ବାଲିଆପାଳ ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତର ବେତନା ହରପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆଜି ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁନାରୁଇ କ୍ଲଷ୍ଟରର ସିଆର୍ସିସି ବେଣୁଧର ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଲକ୍ଷ୍ମୀଧର ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବନବିହାରୀ ଦାସ ଅଧିକାରୀ, ଛଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦାସ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅଞ୍ଜନ କୁମାର ପଣ୍ଡା, ଆଲୁମିନି ସଭାପତି ପଞ୍ଚାନନ ପାତ୍ର, କମିଟି ସଦସ୍ୟ ସୁଦାମକାନ୍ତ ଜେନା, ସୁଧାଂଶୁ ଶେଖର ପାତ୍ର ପ୍ରମୁଖ ଯୋଗ ଦେଇ ଶୃଙ୍ଖଳା ଓ ସଂସ୍କାର ଶିଖିଲେ ଛାତ୍ରଛାତ୍ରୀମାନେ ଦିନେ ନା ଦିନେ ବଡ଼ ମଣିଷ ହୋଇପାରିବେ ବୋଲି କହିଥିଲେ। ଶିକ୍ଷକ ଅରୁଣ କୁମାର ପତି ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ସୁଶାନ୍ତ କୁମାର ରଣା ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷୟିତ୍ରୀ ଦୁର୍ଗାବତୀ ସେଠୀ, ସୁମତି ମାଣିକ, ସୁମତି ଆଚାର୍ଯ୍ୟ, ବୁଦ୍ଧିମତୀ ମାଝୀ, ପରିଚାଳନା କମିଟିର ହରେନ୍ଦ୍ର ଦାସ, ନନ୍ଦଦୁଲାଲ ଦାସ, ମିନତୀ ରାଉତ, ଜୟନ୍ତୀ ବେହେରା, କୁସୁମିତା ପଣ୍ଡା ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତ ଓ ନୃତ୍ୟ। କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁନାରୁଇ କ୍ଲଷ୍ଟରର ସିଆର୍ସିସି ବେଣୁଧର ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଲକ୍ଷ୍ମୀଧର ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବନବିହାରୀ ଦାସ ଅଧିକାରୀ, ଛଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦାସ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅଞ୍ଜନ କୁମାର ପଣ୍ଡା, ଆଲୁମିନି ସଭାପତି ପଞ୍ଚାନନ ପାତ୍ର, କମିଟି ସଦସ୍ୟ ସୁଦାମକାନ୍ତ ଜେନା, ସୁଧାଂଶୁ ଶେଖର ପାତ୍ର ପ୍ରମୁଖ ଯୋଗ ଦେଇ ଶୃଙ୍ଖଳା ଓ ସଂସ୍କାର ଶିଖିଲେ ଛାତ୍ରଛାତ୍ରୀମାନେ ଦିନେ ନା ଦିନେ ବଡ଼ ମଣିଷ ହୋଇପାରିବେ ବୋଲି କହିଥିଲେ। ଶିକ୍ଷକ ଅରୁଣ କୁମାର ପତି ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ସୁଶାନ୍ତ କୁମାର ରଣା ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷୟିତ୍ରୀ ଦୁର୍ଗାବତୀ ସେଠୀ, ସୁମତି ମାଣିକ, ସୁମତି ଆଚାର୍ଯ୍ୟ, ବୁଦ୍ଧିମତୀ ମାଝୀ, ପରିଚାଳନା କମିଟିର ହରେନ୍ଦ୍ର ଦାସ, ନନ୍ଦଦୁଲାଲ ଦାସ, ମିନତୀ ରାଉତ, ଜୟନ୍ତୀ ବେହେରା, କୁସୁମିତା ପଣ୍ଡା ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ବିତରଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସନକ ଟିଭି।